ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନକାପୁର ଜାଡେନ ବୁଢ଼ା ଖେଳ ପଡ଼ିଆରେ 23ତମ ଟେନିସ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଖରିଆର ପୁଟୁପଡ଼ା ଓ ତୁକୁଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପୁଟୁପଡ଼ା ଦଳ ପ୍ରଥମେ ବ୍ୟାଟିଂ କରି 16 ଓଭର ବିଶିଷ୍ଟ ମ୍ୟାଚ୍ରେ 7 ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରିଥିଲା। ଜବାବରେ ପ୍ରତିପକ୍ଷ ଦଳ ତୁକୁଲା 139 ରନ୍ କରି ପରାଜୟ ହୋଇଥିଲା। ଏଥିରେ ପୁଟୁପଡ଼ା ଦଳର ଖେଳାଳି ସୁରଜ ସର୍ବାଧିକ 29ଟି ବଲ୍ରେ 10ଟି ଛକା, 2ଟି ଚୌକା ମାରି ସର୍ବମୋଟ 73 ରନ୍ ସଂଗ୍ରହ କରି Man of the Series award ଗ୍ରହଣ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ଅମ୍ପାୟାର ଭାବରେ ବସନ୍ତ ଶବର ଓ ଅଜୟ ଜଗତ ଦାୟିତ୍ୱ ତୁଲାଇଥିବା ବେଳେ ହିତେଶ ପୁରୋହିତ ସ୍କୋରିଂ ଦାୟିତ୍ୱ ତୁଲାଇଥିଲେ। ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡଲି ମାଝୀ, ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନ୍ ଉଜ୍ଜ୍ୱଳ ଗୁପ୍ତା, ଲର୍କା ସରପଞ୍ଚ ଜୟଶ୍ରୀ ପଟେଲ, ସମିତି ସଭ୍ୟ ଅମିତ ସିଂ ଦେଓ ଉପସ୍ଥିତ ଥିଲେ।
23 ବର୍ଷ ହେଲା ଏହି ଟୁର୍ଣ୍ଣାମେଣ୍ଟକୁ ଏଇ ଗାଁର ଯୁବକମାନେ ଖେଳକୁ ଆୟୋଜନ କରିଛନ୍। ଆମର ଅଞ୍ଚଳର ଖେଳାଳିମାନେ ଯେଉଁ ଖେଳ ଖେଳିବା ପାଇଁ ସୁଯୋଗ ପାଇପାରୁନଥିଲେ, ଖେଳାଳିମାନଙ୍କର ଯେଉଁ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ପାଇଁ ଏବଂ ଆଞ୍ଚଳିକ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆମର ଏ ଅଞ୍ଚଳରେ ଯେଉଁ ଖେଳାଳିମାନେ ଅଛନ୍ତି ସୁଯୋଗ ସୃଷ୍ଟି କରୁଥିବାରୁ ଆୟୋଜକ କମିଟିର ଭାଇମାନଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁଭଳି ଭାବରେ ପୁଟୁପଡ଼ା ଏବଂ ତୁକଲାର ଖେଳାଳିମାନେ ଉଚ୍ଚକୋଟୀର ଖେଳ ଖେଳିଥିଲେ, ବହୁତ ଶୃଙ୍ଖଳିତ ଢଙ୍ଗରେ ଖେଳ ଖେଳିଥିଲେ ଏବଂ କମ୍ ରନ୍ ବ୍ୟବଧାନରେ ଆଜି ଜୟ ପରାଜୟ ହେଇଥିଲା। ତେଣୁକରି ଦର୍ଶକମାନେ ଏଠି ବହୁତ ଉତ୍ସାହିତ ହେଉଥିଲେ ଆଉ ଶେଷ ପର୍ଯ୍ୟନ୍ତ ଦର୍ଶକମାନେ ଏଠି ହଜାର ହଜାର ଦର୍ଶକ ଆଜି ଖେଳ ଉପଭୋଗ କରୁଥିଲେ। ଆଗାମୀ ଦିନରେ ଏହି ଟୁର୍ଣ୍ଣାମେଣ୍ଟ ଆହୁରି ବଡ଼ ଧରଣର ହେବା ପାଇଁ ଯେଉଁ ଲୋକ ଡିମାଣ୍ଡ କରିଛନ୍ତି, ଖେଳ ପଡ଼ିଆ ଡିମାଣ୍ଡ କରିଛନ୍ତି, ଗ୍ୟାଲେରୀ କଥା ଡିମାଣ୍ଡ କରିଛନ୍ତି, ତାକୁ ମଧ୍ୟ ଆମେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ।
ପରିଶେଷରେ ବିଜୟୀ ଦଳକୁ ସମସ୍ତ ଅତିଥି ବୃନ୍ଦ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ।
23ତମ ମା ମାହେଶ୍ୱରୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନକାପୁର ଆୟୋଜନ କରିଥିଲୁ। ଆର୍ ଏଥିରେ 16ଟା ଦଳ ଭାଗ ନେଇଥିଲେ, ଯେନ୍ଟାକି ଆଜି ଉଦଯାପନୀ ଦିବସ ତୁକଲା ଭର୍ସେସ୍ ପୁଟୁପଡ଼ାର ଖେଳିଥିଲା। ଆଉ ଦୁଇଟା ଟିମ୍ ମଧ୍ୟରେ ବହୁତ ବଢ଼ିଆ ଖେଳିଥିଲେ। ଆଉ ଦୁଇଟା ଟିମ୍ ଯେ ବି ଗୋଟେ ଜିତବା, ଗୋଟେ ହାରବା। ତେଣୁ ପୁଟୁପଡ଼ା ଜିତଲା। ଆଉ ଆମର ସମ୍ମାନିତ और ମୁଖ୍ୟ ଅତିଥି ମାନେ ବି ଆସିଥିଲେ। ମା ମୁଖ୍ୟ ଅତିଥି ଥିଲେ ଲମ୍ବୋଦର ନିଆଲ ଏବଂ ସମ୍ମାନିତ ଅତିଥି ଥିଲେ ଉଜ୍ଜଳ ଗୁପ୍ତା ଆରୁ ଅନ୍ୟାନ୍ୟ ଅତିଥିମାନେ ଥିଲେ।
ଆଉ ଅନକାପୁର ଗାଁକେ ଆସିକରି ଆଜି ବହୁତ ସୁନ୍ଦର ଲାଗଲା, ବହୁତ ସୁନ୍ଦର ଭାବେ ଅର୍ଗାନାଇଜ କରିଥିଲେ। ଆରୁ ଆଜି ଆମେ ତୁକଲା ସଙ୍ଗେ ଖେଳିଲୁ ଆରୁ ବହୁତ ସୁନ୍ଦର ଲାଗଲା ଆରୁ ଆଜି ଆମେ ଜିତିଛୁ। ତ ଆମର ଆଜିର ମ୍ୟାଚ୍ ମୋର ସୁରଜ ଭାଇ ଆଜି ବହୁତ ସୁନ୍ଦର ଖେଳିଲା, 11ଟା ଛଅ 4ଟା 4 ମାରିକରି ଆଜି ମ୍ୟାନ୍ ଅଫ୍ the match ପାଇଛେ। ଆରୁ ବହୁତ ସୁନ୍ଦର ଲାଗଲା ଆସିକରି ଇନ। ଆରୁ ଆଗକେ ବି ଏନ୍ତା ଆଶା ଅଛି, ଆଗକେ ଆସମୁ ଆରୁ ବହୁତ ସୁନ୍ଦର ଖେଲମୁ।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।